ଚାଲିକି ବୁଲିଥାନ୍ତି କି?
ଆଉ
ନା, ପ୍ଲେନରେ ବୁଲୁଥାନ୍ତି, ଆକାଶରେ ଉଡି ଉଡି।
ଭଲ ଆଉ।
ଆଉ କୋଉଥିରେ? ବାଇକରେ ବୁଲିବୁ?
ଆଉ
ତେଲ ପଡିବନି।
ଜୟ ଆଜି ହାଟକୁ ଯାଉଛି ଆଉ ତା ବାପା ତାକୁ ନେଇକି ଯାଉଛନ୍ତି। ଦେଖିବା କେମିତି କ'ଣ କିଣା ହଉଛି ସବୁ ଦେଖେଇବା ପାଇଁ। ଜୟ ଆଜି ଫାର୍ଷ୍ଟ ଟାଇମ୍ ସିଧା ଚପଲ ପିନ୍ଧିଛି ନା କଣ ଧନ? ନ ସେ
ଅଲଟା ପିନ୍ଧୁଥିଲି, ବାବା କହିଲା ଭଳିଆ ସିଧା ଟିକେ ପିନ୍ଧିଲି ଆଉ।
ହଁ।
ସେ ତା ଜୀବନ ସାରା ଉଲ୍ଟା, ସିଧା କେବେ ପିନ୍ଧିନି, ସବୁବେଳେ ଉଲ୍ଟା।
ପଣ୍ଡା ବାବୁ ଏବେ ସ୍କୁଲରୁ ଆସିକି ପହଞ୍ଚିଲେ।
ମୁଁ ଯାଏ ନେଇ ଆସେ ଟିକେ ଆଳୁ ପିଆଜ ଫିଆଜ ଟିକେ ନେଇ ଆସେ।
ହଁ।
ରେଷ୍ଟ ତ ମତେ ନାହିଁ।
ପିଲାଟା ଦେଖୁଥିଲା କ'ଣ?
ମୋଟୁ ପତଲୁ ଦେଖୁଥିଲା। ମୁଁ ତାକୁ କହିଲି, ଚାଲ ଯିବା ହାଟରୁ କଣ ନେଇକି ଆସିବା।
ହଁ, ହାଟରେ ବା ମେଞ୍ଚେ ଚକୋଲେଟ ଗଦା ଗଦା ପଦା ହେଇଛି।
ଚକୋଲେଟ ନାହିଁ, ଖାଲି ସେମିତି ଯିବ ଚାଲ। ସବୁବେଳେ ଚକୋଲେଟ ଆଶା କଣ?
ଆଉ କ'ଣ ଭଲ ଜିନିଷ ଯଦି ଅମୃତଭଣ୍ଡା ଗୋଟେ ପୁଅ ପାଇଁ ଆଣିବ।
ହଁ।
ପରିବା ଆଣିବନି।
ତୁମ ପାଇଁ?
ମୋ ପାଇଁ ଆଣିବ ଗୁପଚୁପ।
ହାଁ?
ଗୁପଚୁପ।
ଚୁପ୍।
ମୋ ପାଇଁ ଗୁପଚୁପ।
ନା, ଗୁପଚୁପ ଆଣିବନି।
ତୁମ ପଞ୍ଚାୟତରେ କିଏ ଖାଇଥିଲା?
ଆମର ମ୍ୟୁନିସିପାଲିଟି, ପଞ୍ଚାୟତ ନୁହେଁ। ମୁଁ ଯଦି ତମକୁ କହେ ତମ ପଞ୍ଚାୟତ।
ଚାଲ, ତୁମେ କାଢିକି
ମୁଁ ଏଇଟା ଧରିବି।
ଗୋଡ଼ଟା ଭାରି ପ୍ରୋବ୍ଲେମ।
ଗୋଡ଼ଟା ମତେ ଟିକେ ଦେଖାଅ ଟିକେ।
ହେଇପାରିବନି।
ଗୋଡ଼ଟା ଟିକେ ଦେଖାଅ।
ବୁଲେଇ ହବନି।
ଟିକେ ଡକ୍ଟର ଦେଖାଅ।
ଡକ୍ଟର ପା ମୁଁ।
ତାହେଲେ ମାଷ୍ଟର କିଏ, ମୁଁ?
ମୁଁ ଡକ୍ଟର ଜାଣିନି ନା।
ମାଷ୍ଟର।
ଆୟୁର୍ବେଦିକ।
ଆୟୁର୍ବେଦିକ ନା, ମୁଁ ହେଲା ଏଲୋପାଥି ନି ହୋମିଓପାଥି। ମାଙ୍କଡ଼ ଦିଟା ଆସିକି ଏମିତି ଭେଣ୍ଡି ଫେଣ୍ଡି ଖାଇଲେ ଯେ ବାପା ତାଙ୍କର ଯାଇକି କଦଳୀକୁ ଆଗେ ବାନ୍ଧୁଛନ୍ତି। କାବୁଲି କେଲା ଆଉ ଗୋଟେ ସାଧା ଭେଣ୍ଡି ଉପର ଗୁଡ଼ା ସବୁ ଖାଇ ଦଉଛନ୍ତି। ମା, ଆଜି ଗୋଟେ ଭେଣ୍ଡି ବାହାରିଛି ନା? ଆଜି ଗୋଟେ ଭେଣ୍ଡି ବାହାରିଛି ଗୋଟେ। ଇଏ କିଏ? ଇଏ କଣ ଏମିତି ଧରିକି ବସିଛି? ତମେ ଛୁଆଟାକୁ ଏମିତି ଧରେଇଛ?
ଆଉ କେମିତି ଜାଣିବି?
ସେ ଏମିତି ଧରିଛି ଭୁଜା ଧରିଲା ଭଳିଆ।
ହେଲା।
ଧନ, ତତେ କିଛି ମିଳିଲା କି?
ନା, କିଛି ଦିଆହେଇନି ତାକୁ। ସେ ଡ୍ୟାନ୍ସ କ୍ଲାସ୍ ଯିବ ଆଜି, ସେଇଠି ଦିଆହବ, ଆଉ ଦିଆହବନି କିଛି।
ଥକିଗଲା ପିଲାଟା, ଏତେ ପରିଶ୍ରମ କରିବାକୁ ଯାଇଥିଲା। ବେଙ୍ଗ ଭଳିଆ ମୋ ଗୋଡ଼ ତଳେ ପଡ଼ିଗଲାଣି। ଇଏ ଆସିଲେ ଭଙ୍ଗା ଗୋଡ଼।
ଚାଲ, ଉଠ, ଉଠ, ଉଠ। ଉଠ।
ସଡ଼ି ସଡ଼ି।
ମାଙ୍କଡ଼ ତାର ଥିଲା ବା।
ମାଙ୍କଡ଼ ଭେଣ୍ଡି ଗଛ ସବୁ ଖାଇଲେଣି, ଆଉ ଅଛି ନା?
ହଁ।
ଆଉ ଗାଜର ଗଛ ଏବେ ବଢିଲାଣି।
ଜାଣିଛ ନା, କାଲି ଜୟ ଗୋଟେ ଗାଜର ଗଛ ଲଗେଇଛି।
ହଁ।
ହଁ, କହିଲା ମାମା ପାଣି ଦିଅ।
ଦେଖିବ, ସେ ବାରିକି ଯାଅ, ସେଇଠି ଦେଖିବ ଗଛ ତ।
ସେ କହିଲା, ମୁଁ ଭାବୁଥିଲି ତମେ ମତେ ଦୋକାନକୁ ନବ। ଏତେ ଦୋକାନ ଅଛି ମୋ ସେଠି ନେଇଗଲ।
ହଁ, ଏଇ କାଲି କଣ ହେଇଛି ଜାଣିଛ ନା? ମୁଁ ଗାଜର କାଟୁଥିଲି, ଜୟ ଯାଇକି ସେ ଯୋଉ ମୁଣ୍ଡିଟାକୁ ନେଇଗଲା, କହିଲା ଗାଜର ସେଇଆକୁ ନେଇକି ବୋଧେ ପୋତି ଦେଇଛି। ମତେ କହିଲା, ମାମା ତମକୁ ଆଉ ଗାଜର କିଣିବାକୁ ପଡ଼ିବନି। ମୁଁ କହିଲି କାହିଁକି? କହିଲା ଗାଜର କିଣିବାକୁ, ମୁଁ ଗୋଟେ ଗାଜର ଗଛ ଲଗେଇଛି। ଏଇଟା କୋଉଠୁ ଆଣିଲୁ?
ସେଇଠି ଥିଲା, ଏଠିକି ଆଣିଲି।
ମୁଁ କହିଲି ରହ, ଖୋଲି ଦଉଛି। ହୁଁ, ଆ ଭିତରେ କଣ ଅଛି ଜାଣିଛୁ ନା? କଣ ଅଛି?
ତାଳ ପିଠା।
ତାଳ ପିଠା। କେମିତି ଜାଣିଲୁ?
ମତେ ମା କହିଥିଲା।
ସେଟାକୁ କାଇଁ ଧରିଲୁ? ସେଟାକୁ କାଇଁ ଧରିଲୁ?
ଛୋଟ ପିଲା।
କାଇଁ ଧରିଲୁ?
ମୁଁ ବା କାଟିବି, ମୁଁ ବା କାଟିବି।
ନା, ଛୋଟ ପିଲା, ନା, ଛୋଟ ପିଲା ଜାଣିନୁ କି? ଛୋଟ ପିଲା ଯଦି ଧରିବେ ଘାରୁଆ ଜିନିଷ, ତାକୁ ପୋଲିସ ବାଲା ଆସିକି ନେଇଯିବେ, ଜାଣିନୁ କି ଏ ବିଷୟରେ?
ଇଏ କଣ ଜନ୍ମଦିନ କି କେକ୍ କାଟିବୁ? ଇଏ ତ ଭାଙ୍ଗିଯିବ ରେ।
ଭାଙ୍ଗିଗଲେ ସେ ପେଟକୁ ଯିବ, ତମେ ତାହେଲେ ଖାଇବ ଦାନ୍ତରେ ସେ।
ଦିଅ ନହେଲେ ଫାଳ କରିଦେ।
ମୁହଁରେ ବାଜିଯିବ, ମୁହଁରେ ବାଜିଯିବ।
10 ଥର କହିଲିଣି ତୁ ଛୁରୀ ପାଖରେ ଘୁଷିଆରି। କାଲି ସେ ଫିତା ପାଖରେ ଯାଇ ଡେଇଁଲା, ଯୋଉଠି ସବୁ କପଡ଼ା ଶୁଖୁନି, ସେ ଫିତା ବାଜିଗଲା ଆଖିରେ, ସେ ଆଖିଟା ଫୁଲିଛି।
ଏତେ ଦୁଷ୍ଟ।
ଆଉ ଫାଳେ ଥାଉ।
ଆଉ ଫାଳେ କାଢୁନୁ, କାଢ। ଆରେ, କାଟି ଦେଇକି ରଖିଦବୁ।
ଛୁରୀର ଧନ, ଧନ, ଛୋଟ ଛୁଆ ଛୁରୀ ଧରନ୍ତିନି।
କାଟି ଦିଅ ପିସ୍ ପିସ୍।
ସେ ଏମିତି କହୁଛି ସବୁ ଖାଇଦବ।
ପିସ୍ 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 କାଟିଦେ।
ତାହେଲେ ପିସ୍ ପିସ୍ କରି କାଟିଲେ ତାର ଖୁସି।
ଏମିତି ପିସ୍ ପିସ୍ କାଟ, ପିସ୍ ପିସ୍ ପିସ୍।
ଠିକ ହେଇଛି।
ପିସ୍।
କେହି ଜାଣି ଜାଣିଲେ କହିବି ତୁ ଏଇଟା।
ମାସକ ସାରା ତାଳ ପିଠା ଖାଲି ତାଳର ରାତିରେ ତାଳର ଚକୁଳି ଖାଇବ, ଆଉ ଯାହା ପିଠଉ ବଳିବ ତାକୁ ଢାଳିଦବ, ସିଝେଇ ଦବ, ସକାଳୁ ଉଠିକି ପିସ୍ ପିସ୍ କରି କାଟିକି ଖାଇବ। ହଁ, ଏଇଭଳି ତାଳ ଦିବସ ଚାଲିଛି।
ତାଳ ଦିବସ। ଆଗରୁ ଯୋଉ ଭଳିଆ ତାଳ ପିଠା ହୁଏ, ଏବେ କଣ ହଉଛି?
ନା।
ଏଇ ଦିନରେ ଖାଲି ତାଳ ପିଠା ଛଡା ଅଲଗା କିଛି ଖିଆ
ତୋର ତାଳ ପିଠା କ୍ଷୀର ଭାରି ପସନ୍ଦ ନା?
ହୁଁ।
ଏଇ ଯୋଉ ଚକୁଳି ପିଠା, ତାଳ ପିଠା କ୍ଷୀରରେ ବୁଡେଇ ଖାଉ।
ଗରମ ଗରମ ତାଳ ପିଠା ସାଙ୍ଗକୁ କ୍ଷୀର। हो गया। ଏବେ ଖୁସି।
ଆମ କାଳୀ ମା ଆଉ ନାହାନ୍ତି କ୍ଷୀର ଦବା ପାଇଁ।
ହୁଁ, ଆମର ଗୋଟେ ଗାଈ ଥିଲା, ତା ନା କାଳି ନା?
ବହୁତ ଦୁଃଖ କଥା।
ଦୁଃଖରେ ଖାଉଛୁ କାହିଁ?
ବହୁତ ଦୁଃଖର କଥା, କାଳିଆ ନାହାନ୍ତି।
ଓହୋ।
କାଳୀ ମା ନାହାନ୍ତି, ବହୁତ ଦୁଃଖର କଥା। ଆଉ କଣ କଟା ହବନି?
ନା।
କାଇଁ?
ଏତିକି ଖିଆ ସେତିକି କଥା ହବା, ଆଉ ପଛରେ କଥା ହବା। ଆଉ ଏତିକି ତମେ ଦି ଜଣ ଖାଅ।
ଛୁରୀ କାଟିଦେ, ଛୁରୀ କାଟିକି ତାକୁ ଦେ ଦେ, ନହେଲେ ପିମ୍ପୁଡ଼ି ପଶିଯିବ।
ଏଟା କଣ?
ସେଟା ହେଲା ବାଦାମ।
ବାଦାମ, ନଡ଼ିଆ।
ମା, ଏଟା ରେଡି କିଏ କରିଛି?
ତୁମେ ନଥିଲ, ମୁଁ ରେଡି କରିଛି।
ଓହୋ।
ତୁମେ ଯାଇଥିଲ ଟାଉନ। ହଁ, ଆଉ ମୁଁ ରେଡି କରି ତାଳ କରି ଚାଉଳ ବାଟି, ହଁ, ପକେଇ ବାଟି ମୁଁ କହିଲି ମୁଁ ଢାଳି ଦିଏ, ଆଉ ସିଏ ଆସିକି ପହଞ୍ଚିଲା ବେଳକୁ କେତେ ରାତି ହବ, କଣ କରିବ, ମୁଁ ଢାଳି ଦେଲି।
ନମ୍ ନମ୍ ନମ୍, ବଢିଆ ଲାଗେ।
ଧନ, ପିଠା ଭଲ ଲାଗୁଛି?
ମୁଁ ଖାଇବି ଆଉ।
ଖୁଆଇଦେ, ଖୁଆଇଦେ।
ହୁଁ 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 ହେଲା ହେଲା। ଓ, ଖାଇଲେ ବାହାରିବ ଡ୍ୟାନ୍ସ।
ଅଗଷ୍ଟ 15ରେ ତୁମେ କେମିତି ଗୀତ ଗାଇବ? ସେ ଗୀତଟା ଗାଇକି ପିଠାଟା ଖା।
संदेश आते हैं, हमें तड़पाते हैं।
କ୍ୟା କରିସ୍?
ଲୁଗା ଗୁଡ଼ା ଭାଙ୍ଗୁଛି।
ଲୁଗା ଭାଙ୍ଗିସ୍? ଲୁଗା କୋଉଦିନ ସଫା ହେଇଥିଲା କି? କାଲି?
2 ଦିନ ହେଲା ପଡୁଛି।
2 ଦିନ ହେଲାଣି କାଇଁ?
ପଡ଼ିକି ଭାଙ୍ଗି ପାରୁନି ଆଉ, ଓଦା ଓଦା ଥିଲା ତ, ଆଉ ଥରେ ଶୁଖା ହେଇଥିଲା, ଆଉ ଭଙ୍ଗା ଭଙ୍ଗା ହେଇନି।
ଓହୋ, ତୁମେ ଯାହା କହିଦବ ଆଉ ମୁଁ ତାକୁ ଆଉ କ'ଣ କହିବି? ଚିଙ୍କିଂ। ଓହୋ, ବାह ବାह ବାହ, ବଢ଼ିଆ। ଆଉ ଥରେ।
ମୁଁ ଜାଣି ଇଚ୍ଛା କରୁଛି, ଆଉ ଥରେ ଛିଙ୍କିବି ପାରିବି।
ଆଉ ଅଜାଣତରେ?
ସେଟା ହେଇଯାଉଛି ଆପେ ଆପେ।
ନା ଅଜାଣତରେ ନା ଭୁଲ ବଶତଃ ନା କ'ଣ ଏଟା?
ଆପେ ଆପେ ଭିତରୁ ହେଇଯାଉଛି।
ହୁଁ, ଭିତରେ ହେଇଯାଉଛି। କ'ଣ ହେଇଛି କି ଆଜି ଏମିତି?
କ'ଣ ହେଇଛି ତୁମେ ଜାଣିନ କି?
କ'ଣ ହେଇଛି?
କହିପାରିବିନି କ'ଣ ହେଇଛି।
ଆରେ, ପୁଅ ପାଇଁ କହିଲ ଲେଖିବା ପାଇଁ ତ ମୁଁ ଲେଖିଦେଲି, ପୁଣି ପୁଣି ଏମିତି ଇଏ ହବାରେ କ'ଣ ଅଛି?
ତମେ ତ କହୁଛ ପୁଅ ଦାୟିତ୍ୱ ସବୁ ମୋର, ତମର କିଛି ଦାୟିତ୍ୱ ନାହିଁ।
ପୁଅ ଦାୟିତ୍ୱ ତୁମର, ପୁଅ ଦାୟିତ୍ୱ ମୋର ନାହିଁ କିଏ କହିଲା? ମୁଁ ମୋ ଜିନିଷରେ ଟିକେ ବ୍ୟସ୍ତ ରହୁଛି ବୋଲି ସେଇଥିପାଇଁ ଅସୁବିଧା ହେ, ନହେଲେ ପୁଅ ଦାୟିତ୍ୱ କ'ଣ କହୁଛି ଖାଲି ମୁଁ କହୁଛି କାଳେ ପୁଅ ଦାୟିତ୍ୱ ଖାଲି ମୋର, ପୁଅ ଦାୟିତ୍ୱ ତାର ନାହିଁ। ନା ନା ନା, ପୁଅ ଦାୟିତ୍ୱ ଖାଲି ତାର, ମୋର ନାହିଁ।
ଏଇଆ କହୁଛୁ ଏଁ? ନା ମ।
ଡରା, ଡରା ତାକୁ।
କଣ?
ତାକୁ ଡରା।
କଣ?
କାହିଁ ମତେ କହିଲା?
କହିବି? ଡରେଇବି କହ।
ତାକୁ ଡରା।
ଏ କଥା କାହିଁକି କହୁଛୁ? ମୋ ପୁଅକୁ ଏମିତି କରି କାହିଁକି କହୁଛୁ?
ଏଇ, ପଡ଼ିଲୁ ଧନ? କୋଉଠି ପଡ଼ିଲୁ?
ଧନ, କଣ ହେଲା?
ମୁଣ୍ଡ ପିଟି ହେଇଗଲା? ହେ, ପଡ଼ିଲୁ? କୋଉଠି ପଡ଼ିଲୁ?
ଲୁଚି ଲୁଚି ଆସୁଛୁ କାହିଁକି?
ଏ ମା, ସେ ମୁଣ୍ଡ ବାଡି ହେଇଗଲା।
ମୁଣ୍ଡ କୋଉଠି ବାଡେଇ ହେଇଛି?
ଦେଖ ଦେଖ, କୋଉଠି ପଡ଼ିଲୁ? କୋଉଠି ପଡ଼ିଲୁ? ହଁ, ଏରେ କୋଉଠି ପଡ଼ିଲୁ ମା? ଦେଖ ମା, ମୁଣ୍ଡ କୋଉଠି ବାଡେଇଛି?
ଧନ, ଏଇଠି।
ତୋ କୋଉଠି ବାଡ଼େଇଗଲା?
ସତ କଥା କୁହ, କୋଉଠି ବାଜିଲା?
କୋଉଠି ବାଜିନି।
ଆଉ?
ଗୋଟେ କଥା କହିବାକୁ ଲୁଚଉଛି।
କୋଉ କଥା କହିଲି?
ନା, ଲୁଚେଇ।
ନା, ଲୁଚା ନା, ଲୁଚା।
କହ।
ନା, କହିଦେ, କହ।
ମାରିବ କାଇଁ?
ନା, କାଇଁ ମାରିବା? କହ।
ମାରିବିନି, କହ।
କଥାଟା କହ। ଏଁ?
କାଲି କି ଡେ?
ଏଁ?
କାଲି କି ଡେ?
କାଲି ମଣ୍ଡେ।
କାଲି ମଣ୍ଡେ।
ଆଉ?
ଏଇଟାକୁ ଲୁଚଉଛୁ? ଏଇ କଥାଟାକୁ ଲୁଚଉଛୁ? ଏଁ?
ଆରେ, ଲୁଚଉଛୁ କଣ କହୁନୁ?
କୋଉଟା ଲୁଚଉଛୁ ଧନ?
ଏଇ କଥାଟାକୁ।
ନା।
ଏଇ ଗାଲୁଆ କଥା କହନା, କଣ ହେଇଛି କହ।
ଆଉ କିଛି ଲୁଚେଇଛୁ?
କଣ ହେଇଛି ଧନ, କହ।
କହିଦେ, ସତ କହିଦେଲେ ସବୁ ଲୋକମାନେ କହିବେ ଜୟ ଭଲ ପିଲା, ସବୁ ସତ ସତ ମାନୁଛି। କଣ କହୁଛ?
କିଛି କହୁନି।
ପଡିଗଲୁ କି ତୁ? ଆଉ ମୁଣ୍ଡରେ କାଇଁ ହାତ ମାରୁଥିଲୁ?
ପଡିଗଲେ? ମୁଣ୍ଡ ବାଜିଗଲେ କି ବୁଢା? କାଲି ଆଖି ତାର ବାଜିଲାନି।
କୁଣ୍ଡେଇଗଲା, ପିମ୍ପୁଡ଼ି ପିମ୍ପୁଡ଼ି।
ହଁ, ଏଇଟା ସୁଦୁ ମିଛୁଆ।
ହେ, ଏ ଶୁଣ ଶୁଣ, କାଲି ଯୋଉ ଆଖିରେ ବାଜିଗଲାନି ନା, ଆଖିଟା କାହିଁକି ଫୁଲିଛି ଆଉ ଆଖିକି ବାଧା ହେଇଯାଇଛି।
ସେଟା ଫୁଲିଛି ବା। ଫୁଲିଛି ବା।
ସେ ଆଖିରୁ
ଫୁଲିଛି ଆଉ। ଆଉ ସେ ବଦମାସ ଜଣେ ଯଦି ହବ, ତାକୁ କିଏ କଣ କହିବ? ଏଟା ସୁଦୁ ବଦମାସଟା।
କାହିଁକି ସୁଧୁ?
କଣ କାହିଁକି ମ?
ଏ, ପିନ୍ଧନା।
କୁଆଡେ ଜୋତା ପିନ୍ଧୁ? କୁଆଡେ ଯିବୁ? କୁଆଡେ ଯିବା ଯିବି?
ଇଆଡ଼େ ଆସ, ଆମେ ବାଡ଼ିକି ଯିବା।
କୁଆଡେ ଯିବା ଯିବି ନାହିଁ।
ଆଉ?
ଓଡ଼ିଆରେ ଲେଖିଦେଇଛି ଭାଷଣଟାକୁ।
ମାନେ ମତେ ଇଂଲିଶ ପଢି ଆସୁନି।
ନା, ସେ କଥା ନୁହଁ।
ଆଉ ଓଡ଼ିଆରେ ଲେଖିଦେଇଛି।
ଓଡ଼ିଆରେ ଲେଖିଦେଇଛି, ତୁମେ ବି ପ୍ରାକ୍ଟିସ କରିପାରିବ, ମା ବି ପ୍ରାକ୍ଟିସ କରିପାରିବ। ମା, ବୁଝିଲ ନା? ମୁଁ ଓଡ଼ିଆରେ ଲେଖିଦେଇଛି, ସିଏ ପୁରା ଇଂଲିଶ ତ, ମୁଁ ଓଡ଼ିଆରେ ଲେଖିଛି, ତାକୁ ଖରାପ ଲାଗୁଛି ହେଲା। ମୁଁ ଓଡ଼ିଆରେ ଲେଖିଦେଇଛି, ଯେତେବେଳେ ମୁଁ ନଥିବି ତୁ ବି ତାକୁ ପ୍ରାକ୍ଟିସ କରିପାରିବୁ।
ତଳକୁ ମୁହଁ କରିକି ମୁରୁକି ମୁରୁକି ହସା, ଏଇଠିକି ଚାଲିଆ, ଦେଖିବୁ, ମୁଁ ଦେଖିପାରୁଛି। ମୁଚୁକୁନିଆ ହସ ଆଉ।
ଲୁସ୍କୁଲୁସା ଗାଲି ରେ ମୁଲକି ଅଣ୍ଟା ଚାଲି, ମୋର ବାହାନା ବାଲି ରେ ଫୁଲ ଗଜରା ବାଲି।
ଏଠି କଣ କଣ ଖୋଜୁଛୁ କିରେ?
କାଇଁ ହସୁଛି?
ତାର ଆଜି ମୁଡ ଖରାପ ଅଛି କି?
ପୁରା ଖରାପ।
କାଲି ଚୁଇଙ୍ଗମ୍ ଆଣିଥିଲା 101, ସକାଳୁ ଗୋଟେ ଖାଇଦେଇକି ଆଉ ଗୋଟେ।
ଢୋକିଦେଲୁ କି ଧନ ଚୁଇଙ୍ଗମଟା? ଚୁଇଙ୍ଗମଟା ଢୋକିଛୁ କି ଆଉ?
ଫୋପା ଦେଇଛି।
ତୁ ଢୋକି ଦେଇଛୁ ଚୁଇଙ୍ଗମଟା, ଭଲସେ ମନରେ ପକା।
ଆଉ ଗୋଟେ ନେଇକି ଆସ।
ଖୋପାଡ଼ି ଦେଇକି ଆଉ ଗୋଟେ ଆଣିଛି। ମୁଁ ମନା କରିଛି ହଜାର ବାର, ଛୋଟ ପିଲା ଚୁଇଙ୍ଗମ ଦବନି, ସେଟା ହଉଛି ଅଠା ଜିନିଷ।
ତତେ ଧନ।
କୌଣସି ଅସୁବିଧା ବଶତଃ ଆଜି ଚାଲିଯିବ। କେହି କଥା ମାନିବାର
କଣ କରୁଛୁ? ଜିଦ୍ଦି କରୁଛି, ଜିଦ୍ଦି କରୁଛି।
ଧନ, କଣ ଚୁଇଙ୍ଗମ ଖାଇବାକୁ କରୁଛ?
ହଁ।
ହଁ ପା।
କାଲି ଆଉ ଜିଦ୍ଦି କଲା।
ଅଲଗା ଜିନିଷ ଦଉନା।
ଅଲଗା ଅଲଗା ଜିନିଷ ଖାଇନି, କାଲି ଚୁଇଙ୍ଗମ ଖାଇବା ପାଇଁ ଜିଦ୍ଦି କଲା ବଦମାସିଆଟା।
ଆ।
ମୋ ଶାଢ଼ୀରେ କଣ ଇଏ ବାହାରିଲାଣି?
ଆଁ?
ମୋ ଶାଢ଼ୀରେ କଣ ଇଏ ବାହାରିଲାଣି? ଜୟ ଲଗେଇଛି ବୋଧେ।
କଣ?
ଏ।
ନା।
ଏ।
ତା ଶାଢୀ ପାଠ ପଢୁଛି ଇଂଲିଶ ଇଂଲିଶ।
ଆଁ?
ତା ଶାଢୀ ପାଠ ପଢୁଛି ଇଂଲିଶ ଇଂଲିଶ।
ଖାଲି ଖାଲି ବଦମାସଟା, ଖାଲି ଖାଲି ବଦମାସଟା। ଏ ଘର ଭିତରେ ଛେପ ପକଉଛି।
ଏ ଛୁଆଟା ଖାଲି ତମେ ପାଟି କରୁଛ, ଆଉ ସେ ଜରିଟା ଥୁ କଲା ଛେପ ପକେଇ।
ଜରିଟା ଥୁ କଲା, ଆଉ ଛେପ ବାହାରିବନି ତା ଦେହରେ?
ନା।
ଦେଖିଆ, ଥୁ କରନି, ଦେଖିଆ ଛେପ କେମିତି ବାହାରିବନି।
ଥୁ କାଇଁ?
ସେତିକି ଜୋର କଲା କି?
ହଁ, ଥୁ କାଇଁ?
ହଁ, ଥୁ କାଇଁ? ମା କୁଆଡ଼େ ଗଲୁ?
ବୁଢା।
ହୁଁ।
ମୁଁ ଏକା ନୁହଁ, ଚାଲେ ବାଡ଼ିକି ଚାଲେ।
ମୋ ଗୋଡ଼ ଭଲ ନାହିଁ।
ତୋର କାମ, ମୋର ବି କାମ। ଆଜି ରବିବାର।
ମୋ ଗୋଡ଼ ଭଲ ନାହିଁ।
ବୁଝିଲୁ, ଭଲ ନାହିଁ ଯେ, ତଥାପି ଟିକେ ନଇଁ ପଡ଼ିକି ଟିକେ କାମଟା କରିଦବୁ।
ହଉ।
ମୋ ବାପାଟା।
ହଉ, ଚାଲ ଚାଲ ଚାଲ, ଫାଉଡ଼ାଟା ନେଇକି ଚାଲ। ହଉ ଲୋ, କରୁଥା, ଇଏ କରୁଥା। ମୁଁ ଲେଖିଦେଇଛି, ଆଉ ଏତେ ରାଗ ହବାର ମାନେ ଆବଶ୍ୟକତା ନାହିଁ, ବୁଝିହେଲା? ବହୁତ ରାଗଟା ବହୁତ ହେଇଯାଉଛି, ଲିମିଟ୍ ବାହାରକୁ ରାଗଟା ପଳଉଛି।
ହେଲା। ଗୁଟଖା ଖାଉଛୁ ନା? ଗୁଟଖା ଖାଉଛୁ ନା? ସଫଲ ଖାଇ ଦେଖିଆ, ଗୁଟଖା ଖାଉଛୁ?
ଏ ଗୁଟୁକା ଦେଖନ୍ତୁ।
ଗୁଟଖା ଖାଉଛୁ? ଗୁଟଖା ସେ ଯାହା ବି ହଉ, ସାଧା ଗୁଟଖା ହେଲେ ବି ସେ ଗୁଟଖା ନା ଆଉ। ମତେ ଦିଟା ଦବୁ।
ଆଉ ଗୋଟେ ଅଛି, ଖାଉନ।
ନା, ଏଇଥିରୁ ଦିଟା ଦବୁ। ବାଜିଲା ନା ମୁହଁରେ? ଦାନ୍ତ ହଲିଗଲା। ସମସ୍ତେ ଜାଣି ରଖିଥାନ୍ତୁ, ଦୀପାର ସବୁ ଦାନ୍ତ ଗୁଡା ହଉଛି ଡୁପ୍ଲିକେଟ ଦାନ୍ତ, ସବୁ ଗୁଡା ଲଗା ହେଇଛି।
ମୋର ଏଇଟା ଥିଲା ଦିଟା ଦାନ୍ତ, ଚାରିଟା ଦାନ୍ତ ଦିଟା ହେଇଗଲା।
ଚାରିଟା ଥିଲା, ଦିଟା ହେଇଗଲା କେମିତି?
ହେଇଗଲା, ଭାଙ୍ଗିଲା, ହେଇଗଲା।
ବହୁତ କଥା। ରାଗି ଯାଉଛି ଖାଲି ଟିକେ ଟିକେ କଥା ରାଗି ଯାଉଛି। ହଁ, ଖେଳୁଛି ଏଠି ଆଉ ଖେଳୁଛି।
ହଁ ବା, ଖେଳୁଛି।
ଆଉ ଖେଳୁନୁ, କଣ କରୁଛୁ?
ଫେଣଟା ହେଲେ ପକେଇଲେ ଭଲ। ତମ ଯୋଉ ସାର୍ଟଟାକୁ ସଫା ପୁଣି କେମିତି ହବ?
ଶୁଭୁନି, ଶୁଭୁନି, କଣ ହେଲା?
ତମ ସାର୍ଟ ସଫା କେମିତି ହବ ନ ଖେଳିଲେ? ଖେଳି ଖେଳିକି ସଫା କରିବା।
ମୁଁ ବା ସଫା ବାଲା, ତୁମେ କଣ ସଫା ଭାବୁଛ?
ତୁ ସଫା ବାଲା, ତୁ ହଉଛୁ ବଦମାସ।
ନା।
ଚଗଲା ତୁ, ଚଗଲା ପିଲା, ଚଗଲା ପିଲା।
ନା, ସଫା ବାଲା।
ଜୟର ସେ ଯୋଉଟା ପେଣ୍ଟ ବାହାରିକି ଓଳିଛି, ମତେ ଲେଖା ଯେମିତି ପଇତା ପିନ୍ଧିଛି। ଆଉ ପଇତା ପିନ୍ଧିବନି ସେ?
ବ୍ରତ ଘର ହେଲେ ହବ ପଇତା ଧନ।
ଏଇ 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 ଏଇ, ଢାଳୁଛି, ଢାଳୁଛି। ଧନ, ଢାଲ ନା, ଢାଲ ନା, ଦରକାର ନାହିଁ। ଏଇ ଏଇ, ପାଟକ ଏଟା ମାଡୁଆଟେରେ।
ମା ପୁଅ ଯାଇଛନ୍ତି ଘାସ ସଫା କରି। ମୁଁ ମନା କରୁଛି ଯାଅ ନା, ତାଙ୍କ ଗୋଡ଼ଟା ଭଲ ନାହିଁ, ଆଣ୍ଠୁଟା। ଯାଇଛନ୍ତି ତ ଏଇ ଚାଲିଛି।
ମୁଁ ଯାଇକି ଥରେ ଫୋପାଡ଼ିକି ଆସି ସାରିଲିଣି।
ଭଙ୍ଗା ଗୋଡ଼।
ହଁ, ଭଙ୍ଗା ଗୋଡ଼।
ପୁଣି ଦି ଗୋଡ଼ ଭଙ୍ଗା।
ହଁ, ଦି ଗୁଡ଼ ଭଙ୍ଗା।
ହଁ।
ଆରେ, ଦି ଜଣ ଆମେ ଖୋପାଡ଼ିଲା ବାଲା, ବୁଝିଲୁ?
ମୋର ଅଳ୍ପ।
ତୁ ତ ସବୁ କରିବୁ, ଯୋଉଠି ଯା ଯିଏ କାମ କଲା ତୁ ଯାଇ ସେଠି ଟପକି ପଡୁଛୁ।
ରାସ୍ତାଟା ଖରାପ ହେଇଛି।
ମତେ ଟିକେ।
ତମେ କର ନା, ଥାଉ।
ଆରେ, ଚାଲିବୁ କେମିତି?
ସାପ ବେଙ୍ଗ ପା।
ସାପ।
ହଜାର ଥର ମାରିକି ଯାଉଛି।
ସାପ ବା ଦେଖିଲିଣି, କେତେଟା ଦେଖିଲିଣି ସାପ। ଏଟା ଏଇ କାମୁଡି ପକଉଛନ୍ତି ପିମ୍ପୁଡି ଏଠି।
କଣ? ଏ ପଳେଇଆ, ସେଠି ପଳେଇଆ, ଏଠି ଚାହୁଁଛି, ଏଠି ଚାଲ।
ପିମ୍ପୁଡି ଗୁଡା ଏଠି ପ୍ରବଳ ଆଉ ଘାସରେ। ଏଟା ସଫା ନ କରିଦେଲେ ଏବେ ଚାଲିକି ଯିବ ତ ଡର ମାଡ଼ିବନି ନା?
ହଁ, ଶୁଣୁ ଶୁଣୁ, ସଳା ସଳା ଉଠ, ନକର ମଠ, ଆସ ଶରତ ଧର କରତ, ମାନେ କରତ ଧରି ଫେର ଆହୁରି କାଠ ଚିରିବାକୁ ପଡିବ ପୁଅ।
କଣ କହିଲା? ଶୁଭିଲାନି।
କହିଲି ସଳା ଉଠ।
ଆ?
ମାନେ ସକାଳୁ ଉଠ।
ଆ?
ସକାଳୁ ସଳ ସଳ ଉଠ।
କଣ ଫଳ?
ଆରେ ନା।
ଏତେ ଜୋର କହୁଛୁ ମୋ କାନ ପାଖରେ।
ହଁ? ସଳ ଉଠ, ନକର ଆସ ଶରତ ଧର କରତ କାଠ ଚିର।
ଯା ମତେ। ମୋ କାନ। ମୋ କାନ କଣ ହେଇଯାଉଛି।
ଦେଖ।
ଜଳିବ।
ଏତେ ଜୋର କହିଲୁ।
କାଠ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୁଁ ଲଗେଇଛି ବୋଲିକି ଆଜି ଏତେ ବଡ଼ ଜହ୍ନିଟା ହେଇଯାଇଛି କେବଳ ମୋରି ପାଇଁ। ଜହ୍ନି ଜହ୍ନି।
ଗାଜର ଗଛ କିଏ ଲଗେଇଛି? ମୁଁ।
ଚାଲ ଦେଖେଇଦେବୁ ଗାଜର ଗଛ କୋଉଠି ଲଗେଇଛି।
ଲାଜ ମାରୁନି, ଲାଜ ମାରୁନି ଟିକେ? ଜହ୍ନି ଗଛ ଲଗେଇଛ।
ଆଉ
କହୁଛ କାଇଁ?
ହଁ, କଣ ହେଇଛି?
ଆସୁନା, ଗାଜର ଗଛ ଦେଖିବ।
ମୋ ପୁଅ ଗୋଟେ ଗାଜର ଗଛ ଲଗେଇଛି, 100 ଥର ଡାକୁଛି ମତେ ଦେଖେଇବା ପାଇଁ। ଆମେ ନଥିଲୁ, ଆମେ ଯୋଉଦିନ ଗୀତ ରେକର୍ଡିଂ କରିବାକୁ ଯାଇଥିଲୁ, ଜୟ ଗୋଟେ ଲଗେଇ ଦେଇଛି ଗାଜର ଗଛ।
ହେଇ ଜୟ, ଗୋଟେ ଗାଜର ଗଛ ଲଗେଇଛୁ ଆମେ ନଥିଲା ବେଳେ। ଗାଜର ଗଛ, ଗାଜର ଗଛଟା ବଡ଼ ହେଇଗଲାଣି। ଧନ, ତମେ ଗାଜର ଗଛ ଲଗେଇ କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଉ ଦେହରେ ପାଣି କିଏ ଆଣିକି ଦେଇଛି? ଜୟ ତାର ଯେତେବେଳେ ତା ମନେ ପଡ଼ିଯାଉଛି, ଟିକେ ଆଣିକି ପାଣି ଦେଇ ଦଉଛି ସେ ଗଛରେ। ତାକୁ ଲାଗୁଛି ସେଟା ଗାଜର ହବ। ଦେଖାଯାଉ ସେ ଗାଜର ହବ କି କ'ଣ ହବ ଜଣା ପଡ଼ିବ।
ଗାଜର ହବ କି ମୂଳା ହବ?
ନା, ଗାଜର ଗଛ ଯଦି ସେ ଲଗେଇଥିବ ଗାଜର ହବ କହୁଛି।
ତାକୁ ଦିନରେ ଚାରିଥର ପାଣି ଦଉଛି, ସେ ଗଛ ବଞ୍ଚିବ ନା?
ଆରେ ସେ ସନ୍ତସନ୍ତିଆ ହେଇଯିବ ରେ, ପାଣି ଏତେ ଦବୁ।
ନା, ତାକୁ ଗୋଟେ ଭଲ ଗଛ ଆଣିକି ଦିଅ, ତା ଯଦି ଏତେ ଲଗେଇବାକୁ ମନ।
ତା ମୂଳରେ ବାଲି ଦେଇଦବୁ, ବାଲି, ମିଠା ଗାଜର ଫଳିବ।
ମୋ
ନେ।
ରୁହ, ସେମିତି ଥାଉ।
ଛୁଆ।
ଯା।
ଲୋ, ବାଜିଯିବ ଲୋ ସେଟା ଗୋଟେ।
ଯା, ନେଇକି ଯା।
କୋଉଠି?
ଯା।
କଣ ତୁ ଆରେ ଆଁ? ତୋ ନିଜର କରାମତି।
ଏଇଠୁ ଆଣିକି ଏଇଠି ପକଉଛି।
ସବୁ ପିଲାମାନେ ନୁହଁ, ଯିଏ ଯୋଉ ପିଲାମାନେ ଦେଖି ନ ପାଇବେ, ସେମାନେ ସବୁ ଏମିତି ଆଣିକି ସବୁ ଏମିତି ପଳେଇ ପୁଣି ଆଉ ପଳେଇ ଆଣିକି ଏମିତି କରିବେ। ଏ ଫୋପାଇକି ଆସ।
ଫୋପାଇକି ଆସ।
କିଏ ଫୋପାଡ଼ିବ?
ଫୋପାଇ।
ତୁମେ ନବ, ମୁଁ ଫୋପାଡ଼ିବି?
ନା, ମୁଁ
ତୁମେ ଉଠା ମା, ସବୁ ଉଠାନି। ତୁମେ ଏଇଠି ମତେ କାଉଳି କରନା, ତମେ ପଳା ସବୁ।
ମୁଁ ଆଙ୍କ ଠାରୁ ନେବି।
ସେଟା ମୋର ଫୁଲ ହେଇଗଲା, ମୁଁ ପଳେଇବି।
ଯା।
ଖାଲି କାମ ନାହିଁ, କଥା ପ୍ରବଳ ନା? ଖାଲି କଥା ପ୍ରବଳ, କାମ ନାହିଁ। ଓ, ମୋ ପରିସ୍ଥିତି ଖରାପ ହେଇଗଲା।
ସେତିକି ଥାଉ, ଆଣ୍ଠୁ ଭିଡ଼ି କର ନା, ଆଣ୍ଠୁ ଆଉ ଚାଲିପାରିବନି।
ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପଣତ କାନିରେ ପୋଛୁଥିଲୁ ପରା ନାକ ସିଙ୍ଗାଣି, ନାଲି ଶାଢୀ ପିନ୍ଧି ଫୁଲି ଗଲୁଣି।
ମୁଣ୍ଡ ପାଖରେ ତ ଲାଗିଛି ମଶାଟେ, ବୁଲ ଜାନି, ବୁଲ ବୁଲ ବୁଲ। ଏଇ ଦେଖନ୍ତୁ, ତା ମୁଣ୍ଡରେ ମଶା କାମୁଡ଼ି ଖାଉଛି ତାକୁ। ବା ବା, ମାର ମାର ମାର।
ସବୁ ଏଇ ପିଉଛି।
ହଁ।
କୋଉ ଜାଗାରେ ମୁଁ ଜାଣିପାରୁନି।
ଏଇ।
ଆସ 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 ଆସ।
ଟେକି ପାରୁନି। ବାহ ବାହ, ଚମତ୍କାର, ବଢିଆ ବଢିଆ। ମା ସାଙ୍ଗରେ ପୁରା ପାଳି ଦେଇଛି ଆଉ ପୁଅଟି ମୋର। ଗୋଡ଼ ଉପରେ ପଡ଼ି ନ ପଡ଼େ ଯେମିତି ଦେଖିକି, ଗୋଡ଼ ଉପରେ ଯେମିତି ନ ପଡ଼ିବ ବାବା, ମନେ ରଖ। ଦୀପା ମା ରେଡି ହେଇଗଲାଣି, ଅଣ୍ଟା ଫଣ୍ଟା ପୁରା ଭିଡ଼ି ଦେଲାଣି। ହଁ, ସେ ଚାଞ୍ଚିବ। ହଁ, ମୋ ଗୋଡ଼ ଭଲ ନାହିଁ ନା।
ତାହେଲେ ବାଞ୍ଛାନିଧି ଘାସ ଚାଞ୍ଚି ଦବ, ମୁଁ ଆଣି ଫୋପାଡ଼ିବି।
ହଁ, ସେ ବାଞ୍ଛାନିଧି।
ହଉ ଚାଲନି, ଦେଖିବା କଣ ଘାସ ଚାଞ୍ଚୁଛି, ଅଣ୍ଟା ଫଣ୍ଟା ଭିଡ଼ିଲାଣି।
ଜୟ, ତୁ ଚାଞ୍ଚି ପାରିବୁ ନା?
ହଁ, ସିଏ ସବୁ ଶିଖିଛି।
ମୁଁ ଚାଞ୍ଚି ପାରିବିନି, କିନ୍ତୁ ମୁଁ ବହି ନେଇଯିବି।
ହଁ।
ସେ ବହି ନେଇଯିବ, କହିଦଉନୁ ମୁଁ ଛୋଟ ପିଲା।
ମୁଁ ଛୋଟ ପିଲା।
ବୁଢା।
ହୁଁ।
ୟା ଆଜି କଣ କରିବ କିରେ?
ଚାଞ୍ଚି ପକେଇବ ସବୁ।
ଚାଞ୍ଚିବ?
ଅଣ୍ଟା ଭିଡ଼ି ଦେଇଛି, ଚାଞ୍ଚିବ ଆଜି ଦୀପା।
ତୁ ଚାଞ୍ଚ, ମୁଁ ବୋଇବି।
ହଁ।
ନା, ମୁଁ ବି ବହିବି, ମୁଁ ବି ବହିବି।
ଚାଞ୍ଚ ଚାଞ୍ଚ ଚାଞ୍ଚ। ଏ ଏତେ ଅଛି, ଏତେ ଘାସ, ଚାଞ୍ଚ।
ନା, ମୋ ମା ମନା କରିଛି।
ଘାସ ନେଇଯାଉଛୁ କୁଆଡେ? ଆରେ ଏଇ, ନେଇଯାଉଛୁ କୁଆଡେ? ଆରେ ମୁଁ ଚାଞ୍ଚିଥାନ୍ତି, ତୁମେ ଯଦି ନ ପାରିବ ମୁଁ କରିଥାନ୍ତି।
ଆଉ ଚାଞ୍ଚି ହବନି।
ଆଉ ତୁ ଯୋଉ ରୋସରେ ଅଣ୍ଟାରେ ଲୁଗା ଫେରିଲୁ, ମୁଁ କହିଲି ଇଏ ଚାଞ୍ଚିବ, ମୁଁ ବୋଇବି।
ନା, ତାଙ୍କ
ଇଏ କହିଲି ନେଇ ପଳଉଛି।
ହଉ, ତମେ ଯଦି କହୁଛ ତାହେଲେ ମୁଁ ଟିକେ ଚାଞ୍ଚି ଦଉଛି, ନିଅ।
ଆଁ? ଆରେ ଅପାଡ଼ିବୁନି, ଚାଞ୍ଚେ। ଆଁ?
ଛେଳି ଗୋଡ଼ରେ
ଧାନ ମଳା ହବ।
ଇଏ ସେଇ ଜିନିଷ। ଏ ଅଟକିଗଲା, ବାଜିଲା କି ଇଏରେ?
ଇଟାରେ।
ପଥରରେ। ଖୋଳ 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 ଖୋଳ, ବାହାରିବ।
ଏ ଗୁପ୍ତ ଧନ ବାହାରିବନି, ଖୋଳ। ଆରେ ଖୋଳ, ମୁଁ ବୋଇ ବାଇ ନେବି, ଗୁପ୍ତ ଧନ ବାହାରିବ, ଖୋଳ।
ମୁଁ
ସେ ବୋଇବ।
ସେ ଛୁଆଟା ବୋଇ ବୋଇ ଚାଲିଛି।
ଏଇ ନିଅ, ମୁଁ ଏତିକି କରିପାରିବି, ଆଉ ଅଧିକ ଖସି।
ନା, ଥାଉ ଥାଉ, ତୁମେ କର ନା କିଛି, ସେ ଛୁଆଟା ପାଖକୁ ଯାଉଛି, ବଦମାସ ଅଛି।
ଏ ଧନ, ମୁଁ ତୋଳିଦେବି, ମୁଁ ତୋଳିଦେବି। ହଲୋ।
କଣ ହେଲା? ମୁଣ୍ଡ ବୁଲେଇଲା? ଆଁ?
କେତେ ମୁଁ ସକାଳୁ ଯାହା ଖାଇଥିଲି ତ।
ସବୁ ହଜମ ହେଇଗଲା ଏତିକିରେ?
ଏତିକି ଟିକେ ନାଗରୁ ଚାଉଳ ପିଠା ଖାଇଥିଲି।
ବେଶୀ ଖାଇଲୁ, ଏତେ ବଡ଼ ହେଇଥିଲା, ତୁ ଏତିକି ଟିକେ କାହିଁ ଖାଇଲୁ?
ହଁ, ବହୁତ ମିଠା ଲାଗୁଛି।
ଆଁ?
ପାଟି ବାନ୍ଧି ଦଉଛି ତାର।
ବହୁତ ମିଠା।
ପାଟି ବାନ୍ଧି ଦଉଛି, ଭଲ ଲାଗିଲା।
ମୁଁ ବେଶୀ ଖାଇପାରେନି।
ମା ତ ତୋ ପାଇଁ ଏତେ ସ୍ନେହରେ କରିଥିଲା, କିନ୍ତୁ ମା ମାନିବାକୁ ପଡିବ ତତେ, ମଶାଟା ପୁରା ଖାଉଥିଲା, ମୁଁ ତାକୁ ମାରିଦେଲି। ବାহ।
ପଳଉଛି ପୁଅ, କୁଆଡେ ପଳଉଛି?
ଅଛି ନା?
ଚମତ୍କାର। କୁଆଡେ ଯାଉଛୁ? କୁଆଡେ ଯାଉ?
ଧନ,
ଯା ନା ସିଆଡେ, ସିଆଡେ ଯା ନା। କଣ କହିଲୁ?
ଗୋଧି ଅଛି।
କଣ କହିଲୁ?
ଡାଇନୋସର।
ଧନ, ଯା ନା, ଏ ଯା ନା। ମୋ ବୋଉଟା ଆଜି ବଢିଆ ଘାସ ଚାଞ୍ଚିଲା ରେ। ସରଗ ଚାନ୍ଦ ପଡିଛି ଖସି ସତେ କି ମୋ ହାତେ।
ଗୁଣ୍ଡି ତୁମର ଯାଉଛି ବାସି ନା କମ ହଉଛି ଫସେଇ।
ଫାଟି ଯାଉଛି।
ଫସି ଯାଉଛି ତମ ନା ଗୁଣ୍ଡି ଭିତରେ।
ବାସନାରେ। କୁନି ସାଇଡର।
ଦେଖ ଦେଖ ଦେଖ, ଚୁପ ଚୁପ କିନା ପଳଉଛି, ଦେଖ ଦେଖ, ଚୁପ ଚୁପ କିନା ଯାଉଛି। କାମ ଚୋର, କାମ ଚୋର, କାମ ଚୋର, କାମ ଚୋର।
ଆମେ ଆଜି ଗୋଟେ ଜାଗା ବୁଲିବାକୁ।
ଆମେ ଆଜି ରବିବାର ପାଇଁ ଆସିଥିଲେ କାମ କରିବା ପାଇଁ, କିନ୍ତୁ କାମ ନାହିଁ। ଇଏ କଣ ବସିଲାଣି?
ସଣ୍ଡେ ସଣ୍ଡେ ସୁଣ୍ଡେ, ଚାଲ ଯିବା।
ଚାଲ ବୁଲିବାକୁ ଯିବା।
କୁଆଡେ?
କୁଆଡେ ଯିବ?
କୁଆଡେ ଯିବା?
ବାଲି ପଡିଆ।
ବାଲି ପଡିଆ କହିଲା, ଆଉ ଟିକେ ଦୂରକୁ ଯାଇପାରିଲୁନି, ବାଲି ପଡିଆ।
କାଇଁ କହିଲି କହିଲ? ମୋ ପୁଅ ତ ନବା ପାଇଁ ଯୋଉ ପୁରା
ରେଡି।
କୁଆଡେ ସେ ନେଇପାରିବେନି।
ଆଉ?
ହାଏଷ୍ଟ ମୋଡି ମୋଡିକି ଟାଉନ, ନହେଲେ ବାଲି ପଡିଆ ଏପଟ, ନହେଲେ ହାଏଷ୍ଟ ବରୁଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ତା ଆଗକୁ ସେ ଆଉ ଟପି ପାରିବେନି।
କାହିଁକି?
ତାଙ୍କୁ ଥରେ କହୁଛି ସିଂହପୁର ଆଡେ କଣ ବଢିଆ ବଢିଆ ମନ୍ଦିର ଫନ୍ଦିର ଅଛି, ମତେ ଟିକେ ନେଇ ଚାଲ, ନଉନାହାନ୍ତି ବା।
ସତ ନା, ସିଂହପୁର ଆଡେ ମନ୍ଦିର ଅଛି ଭଲ?
ଏ ସିଏ ବେକାର କଥା କହୁଛି। ବୁଲିବୁ କୁଆଡେ ବୁଲିବୁ? ବର୍ଷା ଦିନ ଏଇଖିଣା ବୁଲିବୁ କୁଆଡେ?
ବର୍ଷା ଦିନରେ କଣ ବୁଲିବୁ? କାଦୁଅ ଲାଗିବ ଗୋଡରେ।
ହଁ।
ଆଉ?
ମୁଁ କଣ ଚାଲିକି ବୁଲିଥାନ୍ତି କି?
ଆଉ?
ନା, ପ୍ଲେନରେ ବୁଲିଥାନ୍ତୁ, ଆକାଶରେ ଉଡି ଉଡି।
ଭଲ ଆଉ।
ଆଉ କୋଉଥିରେ? ବାଇକରେ ବୁଲିବୁ?
ଆଉ?
ତେଲ ପଡିବନି?
ତେଲ ବା କାଳେ ଫ୍ରି ହେଇଯାଇଛି।
ତେଲ ଫ୍ରି? ଅସମ୍ଭବ କଥା।
ମାଉସୀ, କୁଆଡେ ଯାଉଛ? କଣ ବିକିବ?
ବିକିବାକୁ?
ବିକିବିନି।
ଆଉ?
ଫୋପାଡ଼ିବି।
ଭୋପାଳି ବୋଲି ଘଣ୍ଟା ଧରି ବୁଲୁଛି, ବିକିଲା ଭଳିଆ ଲାଗୁଛି।
ଏଁ?
ତୁମେ ଆସୁନ।
ଏ ପପିତା, ପପିତା, ସୀତାଫଳ, ସୀତାଫଳ।
ତୁମେ ଆସୁନ, ତୁମେ ଦିଟା ନେଇକି।
ହଉ, ଯା ଯା, ତା ସାଙ୍ଗେ ଫୋପାଡ଼ି।
ଘାସ ସିନା ଥିଲେ ମୁଁ ନେବି, ତୋ ପାପା ପା ଅଧା ଘାସ ଚାଞ୍ଚିକି ଛାଡିଦେଲା। ହୁଁ।
ଚାଲ, ଆଉ ଦିଟା ଚାନ୍ସ ଦେବି, ଚାଲ।
ଆହୁରି ଚାଞ୍ଚି ଦବ।
କଣ ହବ ପୁଣି ବିନ୍ଧିବ।
ଗୋଡ ବିନ୍ଧିବ ରେ ବୁଢା।
ନା ନା, ତୁମେ କର, ତୁମେ କର।
ଆମେ କରିଦବୁ।
ନା, ସିଏ ବୟସ ହେଲାଣି ମାର, ସେ ନ କରୁ।
ଏଇ, ତୁ ଚାଞ୍ଚିଲା ବେଳକୁ ତୋ ପୁଅକୁ ଭଲ ଲାଗୁଛି।
ଆ ଚାଞ୍ଚିବୁ ଆ।
ମୁଁ ଚାଞ୍ଚିଲା ବେଳକୁ ମୋ ପୁଅକୁ କେତେ ଭଲ ଲାଗୁଛି ଟିକେ ପଚାରି ବୁଝେ। ଆରେ ବୁଢା।
ନା, ଭଲ ନା ନା, ଭଲ ଲାଗୁନି।
ମୁଁ ଚାଞ୍ଚିଲେ ତତେ ଭଲ ଲାଗିବ?
ନା, ତୁ ଚାନ୍ସ ନା, ଚାନ୍ସ ନା।
ଭଲ ଲାଗିବନି।
ଏଇ ଚାଞ୍ଚିବ, ଏଇ ଚାଞ୍ଚିବ, ଏଇ, ଏଇ,
ଗୋଟେ କାମ କରିବା। ଆମେ ଯାଇକି ଯାହାର ଯାହାର ଗାଈ ଅଛି ତାଙ୍କୁ ନିମନ୍ତ୍ରଣ ଦେଇଦେବା, ମାନେ ଗାଈକୁ ନିମନ୍ତ୍ରଣ ଦେଇଦେବା। ଯାହାର ସବୁ ଗାଈ ଅଛି ଆମ ବାଡି
ଆଣ, ଆମ ବାଡିରେ ବାନ୍ଧିଦବ।
ବାଡିରେ ଚଢେଇକି ନେଇଯିବେ, ବାନ୍ଧିଦେଲେ ତ ସବୁ ଗଛ ଖାଇଦେଇ ପଳେଇବେ। ବାନ୍ଧିଦିଅ।
ସକାଳୁ ଯାଇକି ବୁଢା, ଏଇ ସକାଳୁ ଯାଇକି ଗୋଟେ ହାଣ୍ଡି ଧରି ବସିଯିବ। କାହିଁ ବସିଛେ ରେ? ନା କାଲି ତୁମ ନା ଆମ ବାଡ଼ିରେ ତୁମ ଗାଈ ବନ୍ଧା ହେଇକି ସବୁ ଗଛ ବୁଛ ଖାଇଦେଇ ଆସିଛି, ଘାସ ସହିତରେ କ୍ଷୀର ଟୋପା ଆମକୁ ଦିଅ। ଏଇଆ ହଁ, ବହୁତ ଚାଲାକ।
ମୁଁ ସବୁବେଳେ ମୁଁ ଜନ୍ମରୁ ଚାଲାକ, ସତରେ ମୁଁ କେତେ ଚାଲାକ।
ସେ କଥା ନୁହେଁ, ମୁଁ ଆଜନ୍ମ ଚାଲାକ।